ମାନଙ୍କୁ ବଡ ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ବୃଦ୍ଧି ହେବାକୁ ଯାଉଛି ଶ୍ରମିକମାନଙ୍କ ମଜୁରୀ। ଏନେଇ ରାଜ୍ୟ ଶ୍ରମ କମିଶନର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ମଜୁରୀ ପରାମର୍ଶଦାତା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ମିଳିଛି। ତେବେ 2024 ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ରାଜ୍ୟରେ ଶ୍ରମିକମାନଙ୍କ ଦୈନିକ ମଜୁରୀରେ 7 ଟଙ୍କା ବୃଦ୍ଧି ହୋଇଛି। ଏପରି ବୃଦ୍ଧିର କାରଣ ହେଉଛି ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା। ଏହାଦ୍ୱାରା ଅଣକୁଶଳୀ ଶ୍ରେଣୀର ଶ୍ରମିକମାନଙ୍କ ଦୈନିକ ମଜୁରୀ 345ରୁ 352 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ଦୈନିକ ମଜୁରୀ 392 ଟଙ୍କାକୁ ବୃଦ୍ଧି ପାଇଛି। ଏଥିସହ କୁଶଳୀ ଶ୍ରମିକମାନଙ୍କ ଦୈନିକ ମଜୁରୀ 442 ଟଙ୍କା ଏବଂ ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ଦୈନିକ ମଜୁରୀ 502 ଟଙ୍କାରେ ପହଞ୍ଚିଛି। ଏହି ମଜୁରୀ ବୃଦ୍ଧି ଯୋଗୁଁ ଏ ବର୍ଷ ମହଙ୍ଗା ଭତ୍ତାରେ 19 ଟଙ୍କା ବୃଦ୍ଧି ଘଟିଛି। ଚଳିତ ମାସରୁ ଏହି ନିଷ୍ପତ୍ତି ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ଦ୍ୱାରା 89ଟି କ୍ଷେତ୍ରରେ ନିୟୋଜିତ ଶ୍ରମିକମାନେ ଉପକୃତ ହେବେ ବୋଲି ସୂଚନା ମିଳିଛି। Bureau report, କର୍ତ୍ତବ୍ୟ ନ୍ୟୁଜ୍।